କାନ୍ଦୁଛି ଜନ୍ମମାଟି, କାନ୍ଦୁଛି ପରିବାର। ଦେଶ ମାତୃକା ପାଇଁ ବଳିଦାନ ଦେଇଛି ପୁଅ। ଜନ୍ମଭୂମି ପାଇଁ ଟଳି ପଡ଼ିଛନ୍ତି ଓଡ଼ିଆ ସିଆର୍ପିଏଫ୍ ଯବାନ ପ୍ରସନ୍ନ ସାହୁ ଓ ମନୋଜ କୁମାର ବେହେରା। ଉଭୟଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଆର୍ପିଏଫ୍ ପକ୍ଷରୁ ଦୁଇ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହ ପୋଲିସ ଡିଜିଙ୍କ ସମେତ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ସ୍ୱତନ୍ତ୍ର ଗାଡ଼ିରେ ଦୁଇ ଶହୀଦଙ୍କ ପାର୍ଥିବ ଶରୀରକୁ ସେମାନଙ୍କ ଜନ୍ମମାଟିକୁ ନିଆଯାଇଛି। ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ମର ଶରୀରକୁ ଜଗତସିଂହପୁର ନାଉଗାଁ ପରିଶିଖର ଅଭିମୁଖେ ନିଆଯାଉଛି। ସେହିଭଳି ଶହୀଦ ମନୋଜ କୁମାର ବେହେରାଙ୍କ ମର ଶରୀରକୁ ତାଙ୍କ ଜନ୍ମମାଟି କଟକ ନିଆଳିର ରତନପୁରକୁ ନିଆଯାଉଛି। ସେଠାରେ ଦୁଇ ଶହୀଦଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହ ଶେଷ ବିଦାୟ ଦିଆଯିବ। ଶହୀଦ ଯବାନଙ୍କୁ ସମ୍ମାନ ଜଣାଇ ଶେଷକୃତ୍ୟରେ ଦେଶ ସାରା କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ସାମିଲ ହେବେ। ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ଘରକୁ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କଟକ ନିଆଳିର ଶହୀଦ ମନୋଜ କୁମାର ବେହେରାଙ୍କ ଶେଷକୃତ୍ୟରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପୁଲୱାମାରେ ଶହୀଦ ହୋଇଥିବା ଦୁଇ ଓଡ଼ିଆଙ୍କ ପାଇଁ ପରିବାର ପାଇଁ ଅନୁକମ୍ପାମୂଳକ ସହାୟତା ରାଶି 25 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଥିଲା। ଅନ୍ୟପକ୍ଷରେ ଦୁଇ ଶହୀଦଙ୍କ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ। ସେହିପରି ଦୁଇ ଶହୀଦଙ୍କ ଗାଁକୁ ଆଦର୍ଶ ପଞ୍ଚାୟତ କରାଯିବା ସହିତ ଶହୀଦଙ୍କ ସ୍କୁଲକୁ ସେମାନଙ୍କ ନାମରେ ନାମିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କାନ୍ଦୁଛି ଜନ୍ମମାଟି, କାନ୍ଦୁଛି ପରିବାର। ଦେଶ ମାତୃକା ପାଇଁ ପୁଅ ବଳିଦାନ ଦେଇଛି। ଜନ୍ମଭୂମି ପାଇଁ ଟଳି ପଡ଼ିଛନ୍ତି ଓଡ଼ିଆ ସିଆର୍ପିଏଫ୍ ଯବାନ ପ୍ରସନ୍ନ ସାହୁ ଓ ମନୋଜ କୁମାର ବେହେରା। ଏବେ ଉଭୟଙ୍କ ଗାଁରେ ଶୋକାକୁଳ ପରିବେଶ ଛାଇଯାଇଛି। ଉଭୟଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଆର୍ପିଏଫ୍ ପକ୍ଷରୁ ଦୁଇ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହ ପୋଲିସ ଡିଜିଙ୍କ ସମେତ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ସ୍ୱତନ୍ତ୍ର ଗାଡ଼ିରେ ଦୁଇ ଶହୀଦଙ୍କ ପାର୍ଥିବ ଶରୀରକୁ ସେମାନଙ୍କ ଜନ୍ମମାଟି ଅଭିମୁଖେ ନିଆଯାଉଛି। ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ମର ଶରୀରକୁ ଜଗତସିଂହପୁର ନାଉଗାଁ ପରିଶିଖର ଅଭିମୁଖେ ନିଆଯାଉଛି। ସେହିଭଳି ଶହୀଦ ମନୋଜ କୁମାର ବେହେରାଙ୍କ ମର ଶରୀରକୁ ତାଙ୍କ ଜନ୍ମମାଟି କଟକ ନିଆଳିର ରତନପୁରକୁ ନିଆଯାଉଛି। ସେଠାରେ ଦୁଇ ଶହୀଦଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହ ଶେଷ ବିଦାୟ ଦିଆଯିବ। ଶହୀଦ ଯବାନଙ୍କୁ ସମ୍ମାନ ଜଣାଇ ଶେଷକୃତ୍ୟରେ ଦେଶ ସାରା କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ସାମିଲ ହେବେ। ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ଘରକୁ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କଟକ ନିଆଳିର ଶହୀଦ ମନୋଜ କୁମାର ବେହେରାଙ୍କ ଶେଷକୃତ୍ୟରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏବେ ଜନ୍ମମାଟି କାନ୍ଦୁଛି, ପରିବାର ମଧ୍ୟ କାନ୍ଦୁଛି। ଦେଶ ମାତୃକା ପାଇଁ ବଳିଦାନ ଦେଇଛି ପୁଅ। ସେହି ପୁଅ ପାଇଁ ଆଜି ଜନ୍ମମାଟି କାନ୍ଦୁଛି ଏବଂ ପୁରା ଦେଶ ମଧ୍ୟ କାନ୍ଦୁଛି। ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଥିଲା ଶହୀଦଙ୍କ ପାର୍ଥିବ ଶରୀର, ସେତେବେଳେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ନିଆଯାଉଛି ପାର୍ଥିବ ଶରୀର ଉଭୟଙ୍କ ଜନ୍ମମାଟିକୁ। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷ ବିଦାୟ ଦିଆଯିବ। ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି, ଗ୍ରାମବାସୀ ଅପେକ୍ଷା କରି ରହିଛନ୍ତି, ପରିବାର ଅପେକ୍ଷା କରି ରହିଛି ସେହି ପୁଅକୁ ଦେଖିବା ପାଇଁ, ଯେଉଁ ପୁଅ ଦେଶ ପାଇଁ ନିଜର ବଳିଦାନ ଦେଇଛି, ଆଉ ସେ ପୁଅ ଫେରିବନି। ସେହି ପୁଅକୁ ଦେଖିବା ପାଇଁ ସମସ୍ତେ ଚାହିଁ ରହିଛନ୍ତି, ଶେଷ ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଗାଁରେ ବର୍ତ୍ତମାନ ଏକ ପ୍ରକାରର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଏକଥା ଶୁଣି ଗାଁରେ ପହଞ୍ଚି ସାରିଛନ୍ତି, ଗାଁରେ ରୁଣ୍ଡ ହୋଇଛନ୍ତି ଯେ କେତେବେଳେ ଶହୀଦ ଯବାନଙ୍କ ପାର୍ଥିବ ଶରୀର ସେଠାରେ ପହଞ୍ଚିବ ଏବଂ ତାଙ୍କୁ ଶେଷ ଦର୍ଶନ କରିବେ। ଉଭୟଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଆର୍ପିଏଫ୍ ପକ୍ଷରୁ ଦୁଇ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହ ପୋଲିସ ଡିଜିଙ୍କ ସମେତ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ସ୍ୱତନ୍ତ୍ର ଗାଡ଼ିରେ ଦୁଇ ଶହୀଦଙ୍କ ପାର୍ଥିବ ଶରୀରକୁ ସେମାନଙ୍କର ଜନ୍ମମାଟି ଅଭିମୁଖେ ବର୍ତ୍ତମାନ ସମୟରେ ନିଆଯାଉଛି। ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ମର ଶରୀରକୁ ଜଗତସିଂହପୁର ନାଉଗାଁ ପରିଶିଖର ଅଭିମୁଖେ ନିଆଯାଉଛି। ସେହିଭଳି ଶହୀଦ ମନୋଜ କୁମାର ବେହେରାଙ୍କ ମର ଶରୀରକୁ ତାଙ୍କ ଜନ୍ମମାଟି କଟକ ନିଆଳିର ରତନପୁର ଅଭିମୁଖେ ନିଆଯାଉଛି। ସେଠାରେ ବର୍ତ୍ତମାନ ସମୟରେ ଅନେକ ଲୋକ ରୁଣ୍ଡ ହୋଇଛନ୍ତି ତାଙ୍କର ଟିକେ ଶେଷ ଦର୍ଶନ କରିବା ପାଇଁ, କାହିଁକିନା ସେ ଫେରିଛନ୍ତି, କିନ୍ତୁ ସେ ଏଭଳି ଅବସ୍ଥାରେ ଫେରିଛନ୍ତି ତାଙ୍କୁ ଆଉ କେବେ ବି ଦେଖି ହେବନି, କାହିଁକିନା ଆଜି ଶେଷ ବିଦାୟ ସେ ନେଇଯିବେ। ଯେଉଁ ମାଟିରେ ଜନ୍ମ ନେଇଥିଲେ ସେଇ ମାଟିରେ ସେ ଆଜି ଶେଷ ବିଦାୟ ନେବେ, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ତେବେ ଆଉ କିଛି ସମୟର ଅପେକ୍ଷା, ପହଞ୍ଚିବ ଯାଇ ପାର୍ଥିବ ଶରୀର ଏବଂ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ଏକ ପ୍ରକାରର ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନିଆଳି ରତନପୁର ଗାଁରେ ଫୋନ୍ ଲାଇନ୍ରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ନାରାୟଣ ବେହେରା। ନାରାୟଣ, ଏହି ପରିବାର ପାଇଁ ଏବଂ ଗ୍ରାମବାସୀମାନଙ୍କ ପାଇଁ ଏବଂ ତମାମ ଲୋକ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଶହୀଦ ମନୋଜଙ୍କ ଶେଷ ଦର୍ଶନ କରିବା ପାଇଁ ବା ତାଙ୍କର ଝଲକ ଟିକେ ଦେଖିବା ପାଇଁ, ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ ସମବେଦନା ଏବଂ ଆଶ୍ୱାସନା କମ୍ ପଡ଼ିଯିବ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ ବର୍ତ୍ତମାନ ରତନପୁର ଗାଁଠୁ 10 କିଲୋମିଟର ଦୂର ନିଆଳି ବଜାରରେ ଅଛୁ, ନିଆଳି ବ୍ଲକ ବଜାରରେ ଅଛୁ। ଏ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖିପାରୁଥିବେ କ୍ୟାମେରା ସାମ୍ନାରେ ଯେ ହଜାର ହଜାର ଲୋକଙ୍କର ଲମ୍ବା ଲାଇନ ଲାଗିଛି। ତାଙ୍କ ଘରଠୁ 10 କିଲୋମିଟର ଦୂର ହେଲେ ମଧ୍ୟ ଏଠିକାର ଲୋକମାନଙ୍କ ମଧ୍ୟରେ ଯୋଉ ଆବେଗ, ଯୋଉ ପ୍ରକାର ଭଲ ପାଇବା ଶହୀଦ ମନୋଜଙ୍କ ପ୍ରତି ତାଙ୍କର ଯୋଉ ଶ୍ରଦ୍ଧା, ସେ ଶ୍ରଦ୍ଧାକୁ ନିଦର୍ଶନ କରୁଛି ଯେ କେତେ ସଂଖ୍ୟାରେ ଲୋକ ଏଠି ଅଛନ୍ତି। ଏଠି ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି, ଏଠି କର୍ମଚାରୀ ଅଛନ୍ତି। ଏଠି ନିଆଳି ସାଧାରଣତଃ ଏକ ମୁସଲମାନ ବହୁଳ ଅଞ୍ଚଳ ହେଇଥିଲେ ବି ଏଠି ଭାଇଚାରାର ଅପୂର୍ବ ନିଦର୍ଶନ ଦେଖିବାକୁ ମିଳିଛି। ସମସ୍ତ ପ୍ରକାର ମୁସଲମାନ ଭାଇ ଭଉଣୀମାନେ ମଧ୍ୟ ହିନ୍ଦୁ ଭାଇ ଭଉଣୀମାନେ ମିଶି ଭାଇଚାରାରେ ସମସ୍ତେ ଅପେକ୍ଷା କରିଛନ୍ତି କେମିତି ଶହୀଦ ମନୋଜଙ୍କ ଟିକେ ଶେଷ ଟିକେ ଦର୍ଶନ କରିବେ, ଟିକେ ତାଙ୍କର ସ୍ପର୍ଶ ପାଇବେ। ସେ ଆପଣ ଦେଖିପାରୁଥିବେ ଭିଜୁଆଲରେ କେତେ ଲୋକାରଣ୍ୟ ପରିବେଶ ବର୍ତ୍ତମାନ ନିଆଳି ବଜାର।
ନାରାୟଣ, ବର୍ତ୍ତମାନ ସମୟରେ ପୁରା ଚିତ୍ର ଆମେ ଯାହା ଦେଖିପାରୁଛୁ ଯେ ପହଞ୍ଚି ଗଲାଣି ବର୍ତ୍ତମାନ ପାର୍ଥିବ ଶରୀର ଗାଁର ଆଖପାଖରେ। ଆପଣ କ'ଣ ବର୍ତ୍ତମାନ ପୁରା ଚିତ୍ର ଦେଖିପାରୁଛନ୍ତି ସ୍ଥାନୀୟ ଅଞ୍ଚଳରୁ?
ହଁ ସୁପ୍ରିୟା, ବର୍ତ୍ତମାନ ନିଆଳି ବଜାର ଠାରୁ ଶହୀଦ ମନୋଜଙ୍କ ଘର ହେଉଛି 10 କିଲୋମିଟର ଦୂର। ଆମେ ବର୍ତ୍ତମାନ ନିଆଳି ବଜାରରେ ଅଛୁ। ଶହୀଦ ମନୋଜଙ୍କ ମରଶରୀର, ପାର୍ଥିବ ଶରୀର ବର୍ତ୍ତମାନ ନିଆଳିଠୁ ଅଳ୍ପ ଦୂରରେ ଅଛି, ଆଉ ମାତ୍ର 2-3 ମିନିଟ 5 ମିନିଟ ଭିତରେ ପହଞ୍ଚିଯିବ। ତେଣୁ ମନୋଜକୁ ଏଠି ସଙ୍କଳିବାକୁ, ତାଙ୍କର ଶେଷ ଦର୍ଶନ କରିବାକୁ ଏଠି ହଜାର ହଜାର ଲୋକ ଲମ୍ବା ଲାଇନରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଛନ୍ତି। ଆଉ ଏଠାରୁ ତାଙ୍କ ଘରକୁ ଯିବା ପାଇଁ ଏଠାରୁ ଆଉ 10ରୁ 15 ମିନିଟ ଲାଗିବ। ତାପରେ ସେଠି ତାଙ୍କର ଗାଁରେ, ଗାଁ ଶ୍ମଶାନରେ, ତାଙ୍କର ଯୋଉ ଜନ୍ମ ମାଟିରେ ସେଇଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ବର୍ତ୍ତମାନ ନିଆଳି ବଜାରରେ ଯୋଉ ପ୍ରକାର ଲୋକଙ୍କ ଭିତରେ ଯୋଉ ପ୍ରକାର ଶହୀଦଙ୍କ ପ୍ରତି ଯୋଉ ପ୍ରକାର ଭଲ ପାଇବା, ଯୋଉ ପ୍ରକାର ଶ୍ରଦ୍ଧା, ଯୋଉ ପ୍ରକାର ତାଙ୍କ ପ୍ରତି ଯୋଉ ସ୍ନେହ, ତାର ଅପୂର୍ବ ନିଦର୍ଶନ ଦେଖିବାକୁ ମିଳିଛି। ଏବଂ ସୁପ୍ରିୟା,
ବର୍ତ୍ତମାନ ସମୟରେ ଶହୀଦ ଯବାନ ଅମର ରହେ ଏଇ ନାରାରେ ବର୍ତ୍ତମାନ ପୁରାପୁରି ପ୍ରକମ୍ପିତ ହେଉଛି ବା ଫାଟି ପଡୁଛି ପୁରା ପରିବେଶ। ଶୋକାକୁଳ ପରିବେଶ ଦେଖିବା ପାଇଁ ମିଳିଛି ଏବଂ ସମସ୍ତେ ଚାହିଁ ରହିଛନ୍ତି। ଲୋକାରଣ୍ୟ ପରିବେଶ ସୃଷ୍ଟି ହୋଇଛି ବର୍ତ୍ତମାନ ନିଆଳି ବଜାରରେ। ନିଆଳି ବଜାରରେ ବର୍ତ୍ତମାନ ପହଞ୍ଚିଛି ଶହୀଦ ଯବାନଙ୍କ ପାର୍ଥିବ ଶରୀର ବା ମନୋଜଙ୍କ ପାର୍ଥିବ ଶରୀର ଏବଂ ଆଉ କିଛି ସମୟ ପରେ ତାଙ୍କ ଗାଁରେ ମଧ୍ୟ ପହଞ୍ଚିଯିବ। ତେବେ ଏ ପୁରା ଚିତ୍ର ଦେଖିବା ପାଇଁ ସେଠାରେ ଆମ ପ୍ରତିନିଧି ନାରାୟଣ ରହିଛନ୍ତି ଏବଂ ସେ ଯାହା ଫୋନ୍ ଯୋଗେ ଆମକୁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦେଉଥିଲେ ଯେ ପୁରା ଅଞ୍ଚଳ ବର୍ତ୍ତମାନ ଲୋକାରଣ୍ୟ ହୋଇଉଠିଛି। ସମସ୍ତେ ଶହୀଦଙ୍କ ଶେଷ ଦର୍ଶନ ପାଇଁ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କ ଆଖିରେ ଲୁହ ରହିଛି ଏବଂ ଗର୍ବ ମଧ୍ୟ ରହିଛି ଯେ ତାଙ୍କ ଗାଁ ଭାଇ ଏହି ମାଟି ପାଇଁ, ଏହି ଦେଶ ପାଇଁ ଗର୍ବ ଆଣି ଦେଇଛନ୍ତି ଏବଂ ଏହି ଦେଶ ପାଇଁ ବଳିଦାନ ଦେଇଛନ୍ତି। ତେବେ ଜଗତସିଂହପୁର ଅଭିମୁଖେ ଯାଉଛି ଶହୀଦ ପ୍ରସନ୍ନଙ୍କ ପାର୍ଥିବ ଶରୀର। ବର୍ତ୍ତମାନ ସମୟରେ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଶଶାଙ୍କ ଶେଖର ପଣ୍ଡା ରହିଛନ୍ତି ବର୍ତ୍ତମାନ ନାଉଗାଁରେ ଅଧିକ ସୂଚନା ପାଇଁ। ଶଶାଙ୍କ, ବର୍ତ୍ତମାନ ସମୟରେ ପୁରା ଚିତ୍ର ଆପଣ କିଭଳି ଦେଖୁଛନ୍ତି ଏବଂ କେତେ ବାଟରେ ବର୍ତ୍ତମାନ ପହଞ୍ଚିଛି ଶହୀଦ ପ୍ରସନ୍ନଙ୍କ ପାର୍ଥିବ ଶରୀର, ବର୍ତ୍ତମାନ ସମୟରେ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ ସୁପ୍ରିୟା, ଯାହା ଆମ ପାଖରେ ସୂଚନା ଅଛି, ଶହୀଦ ପ୍ରସନ୍ନ ନାୟକଙ୍କ ମର ଶରୀର ଭୁବନେଶ୍ୱର ବିମାନ ବନ୍ଦର ପାଖରେ ପହଞ୍ଚିଲା ପରେ ବର୍ତ୍ତମାନ ତାଙ୍କ ଗାଁ ଶିଖର ଅଭିମୁଖେ ଯାତ୍ରା କରୁଛି। ଆଉ କିଛି ସମୟ ପରେ ତାଙ୍କ ପାର୍ଥିବ ଶରୀର ଜଗତସିଂହପୁରରେ ପହଞ୍ଚିବ ଏବଂ ସେଠାରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ କିଛି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କର ପାର୍ଥିବ ଶରୀରକୁ ଶିଖର ନିଆଯିବ। ଆଉ ବର୍ତ୍ତମାନ ଆମର ଏଠି ଯେଉଁ ଶିଖରରେ ଆମେ ଏଠି ଅଛୁ, ଏଠି ଯେଉଁ ବନ୍ଧ ରହିଛି, ତାଙ୍କର ଯେଉଁ ଶ୍ମଶାନ ଘାଟ ରହିଛି, ତାର ପାର୍ଶ୍ୱରେ ଯେଉଁ ବନ୍ଧ ରହିଛି, ଏହା ପୁରା ଏକ ଲୋକାରଣ୍ୟ ରହିଛି। ମୁଁ ଏ ଯେଉଁ କ୍ୟାମେରା ପର୍ସନ ଆମର ଦେଖାଉଛନ୍ତି ଯେଉଁ ରାସ୍ତା, ଏଇ ରାସ୍ତା ଦେଇକରି ଏଇ ବନ୍ଧରୁ ତାଙ୍କ ଘରକୁ ରାସ୍ତା, ଆଉ ଏଇ ରାସ୍ତା ଦେଇକରି ଯିବ ତାଙ୍କର ମର ଶରୀର। ଏବଂ ତାଙ୍କ ଘର ପାଖରେ ଯାହା ରହିଛି ବିଧି, ତାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ଦେବା କଥା ଘର ଲୋକ ଏବଂ ତାଙ୍କର ଯେଉଁ ମୁଖ ଦର୍ଶନ କରିବା କଥା ଯାହା ବିଧି ରହିଛି, ତାପରେ ତାଙ୍କୁ ଅଣାଯିବ ଏ ଶ୍ମଶାନକୁ ଏବଂ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯାହା ଆମର ବିଧି ବ୍ୟବସ୍ଥା ରହିଛି।
ନିହାତି, କିନ୍ତୁ ଶଶାଙ୍କ, ଯଦି ଦେଖିବା ତାହେଲେ ଯେଉଁ ମାଟିରେ ଜନ୍ମ ନେଇଥିଲେ ପ୍ରସନ୍ନ, ସେହି ମାଟିରେ ଆଜି ସେ ଲୀନ ହୋଇଯିବେ ବା ସେହି ମାଟିରେ ବର୍ତ୍ତମାନ ତାଙ୍କୁ ଶେଷ ବିଦାୟ ଦିଆଯିବ।
ସୁପ୍ରିୟା।
ପୁରା ପରିବେଶ ଯଦି ଦେଖିବା, ଶୋକାକୁଳ ପରିବେଶ ତ ରହିଥିବ ଏବଂ ବର୍ତ୍ତମାନ ସମୟରେ ସମବେଦନା ଏବଂ ଆଶ୍ୱାସନା ତମାମ ଗ୍ରାମବାସୀ ଏବଂ ପରିବାର ପାଇଁ ମଧ୍ୟ କମ୍ ପଡ଼ିଯିବ। ଏବଂ ତାଙ୍କ ଝିଅ ଗତକାଲି ଯାହା ପ୍ରତିକ୍ରିୟା ଦେଇଥିଲେ, ଶହୀଦ ପ୍ରସନ୍ନଙ୍କ ଝିଅ, ଯେ ସେ ଗର୍ବିତ ତାଙ୍କ ବାପାଙ୍କ ବଳିଦାନ ପାଇଁ। ବର୍ତ୍ତମାନ ସମୟରେ ଏ ପୁରା ଦେଶ ମଧ୍ୟ ତାଙ୍କ ପାଇଁ ଗର୍ବିତ ଏବଂ ତାଙ୍କ ଗ୍ରାମବାସୀ ମଧ୍ୟ, ଯେଉଁମାନେ ଆପଣଙ୍କ ପଛରେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି, ସେମାନେ ମଧ୍ୟ ନିହାତି ଗର୍ବିତ ଥିବେ ଏବଂ କେଉଁଠି ନା କେଉଁଠି ସେମାନଙ୍କ ଆଖିରେ ମଧ୍ୟ ଆଜି ଲୁହ ରହିଛି।
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ, ତାଙ୍କର ଯେଉଁ ପରିବାର ରହିଛନ୍ତି, ତାଙ୍କର ଯେଉଁମାନେ ସହପାଠୀ ରହିଛନ୍ତି, ତାଙ୍କର ବନ୍ଧୁବାନ୍ଧବ ରହିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ରହୁଛି ମାନେ ଦୁଃଖ ରହୁଛି ଯେ ତାଙ୍କର ଯେଉଁ ସାଥୀଟିଏ ବା ତାଙ୍କର ବାପା ବା କିଏ କାହାର ଭାଇ ସେ ଚାଲି ଯାଇଛନ୍ତି। କିନ୍ତୁ ଅନ୍ୟପକ୍ଷରେ ସେମାନେ ଗର୍ବିତ ହେଉଛନ୍ତି ଯେ ସେ ଗୋଟେ ଦେଶ ପାଇଁ, ଦେଶର କାମ ପାଇଁ, ଦେଶର ଶହୀଦ ହେଇଯାଇଛନ୍ତି। ଆମ ସହିତ କିଛି ଅଛନ୍ତି ଲୋକ ଅଛନ୍ତି ଏବଂ ଆମର ପୂର୍ବତନ ବିଧାୟକ ଅଛନ୍ତି ଉମେଶ ସ୍ୱାଇଁ, ଆମର ଯିଏ ଏଇ ଅଞ୍ଚଳକୁ ଅତୀତରେ ରିପ୍ରେଜେଣ୍ଟ କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣ ଏଇ ଅତୀତରେ ଏଇ ଅଞ୍ଚଳ ସହିତ ପ୍ରତିକ୍ରିୟା ଥିଲେ, ଆପଣ ମଧ୍ୟ ଆଜି ଆସିଛନ୍ତି, ଦୀର୍ଘ ସମୟ ଧରି ଏଠି ଅଛନ୍ତି। ଏଇ ଗାଁର ଯେଉଁ ଶିଖର ଗାଁର ଜଣେ ପୁଅ, ସେ ବୀର ଯବାନ ବା ଶହୀଦ ହେଇଯାଇଛନ୍ତି ଆତଙ୍କବାଦୀ ହାମଲାରେ, କ'ଣ କହିବେ? ଆପଣ ତ ଦୀର୍ଘ ଦିନ ଅଛନ୍ତି, ଆପଣଙ୍କର କ'ଣ ଅନୁଭବ ରହୁଛି?
ପ୍ରସନ୍ନ ସାହୁ, ଶହୀଦ ପ୍ରସନ୍ନ ସାହୁ, ମୁଁ ତାକୁ ସାଲ୍ୟୁଟ୍ କରୁଛି, ନମସ୍କାର କରୁଛି। ପ୍ରସନ୍ନ ସାହୁ ଦେଶ ପାଇଁ ପ୍ରାଣବଳି ଦେଇଛି, ଦେଶ ପାଇଁ ଖୁବ୍ କମ୍ ଲୋକ ଭାଗ୍ୟରେ ମିଳେ, ତ ସେଥିପାଇଁ ଆମେ ଗର୍ବିତ। ଏବଂ ବାରମ୍ବାର ଏ ଯେଉଁ ସନ୍ତ୍ରାସବାଦୀମାନେ ବାରମ୍ବାର ଆମ ଯେଉଁ ସେନାକୁ ମାରୁଛନ୍ତି, ଆର ଗୋଟେ ନିଷ୍ପତ୍ତି ହେଇଯିବା ଦରକାର। ମୁଁ ତ ଭାବୁଥିଲି ଆଜି ଇଣ୍ଡିଆନ୍ ଆର୍ମି, ଭାରତ ସରକାରଙ୍କ ଯେଉଁ ଆର୍ମି ରହିଛନ୍ତି, ସେ ପାକିସ୍ତାନ ଭିତରେ ପଶିଯାଇଥାନ୍ତେ।
ଦେଖନ୍ତୁ ସୁପ୍ରିୟା, ଯେମିତିକି ଆମର ପୂର୍ବତନ ବିଧାୟକ ଉମେଶ ସ୍ୱାଇଁ କହୁଥିଲେ ଯେ କି ଏଇ ଅଞ୍ଚଳକୁ ଅତୀତରେ ରିପ୍ରେଜେଣ୍ଟ କରିଛନ୍ତି, ଯେଉଁ ବାରମ୍ବାର ଏଇ ଯେଉଁ ଆତ୍ମଘାତୀ ହେଉଛି, ଆକ୍ରମଣ ହେଉଛି ଏବଂ ଆମର ଯବାନମାନେ, ନିରୀହ ଯବାନମାନେ ଶହୀଦ ହେଉଛନ୍ତି, ତାଙ୍କ ପରିବାର ଉପରେ ପ୍ରଭାବ ପଡ଼ୁଛି। ନିଶ୍ଚିତ ଭାବରେ ସେ ଚାହୁଁଥିଲେ ଯେ କଠୋରରୁ କଠୋର ପଦକ୍ଷେପ ନେଉ କେନ୍ଦ୍ର ସରକାର ଏବଂ ଆର୍ମି ମଧ୍ୟ ପଦକ୍ଷେପ ନେଉ। ଆମ ସହିତ ଆଉ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏ ଯେଉଁ ଆଉ କିଛି ସମୟ ପରେ ଆମର ପ୍ରସନ୍ନ ସାହୁଙ୍କର ମର ଶରୀର ଆସି ପହଞ୍ଚିବା, ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, କ'ଣ ଅନୁଭବ କରୁଛନ୍ତି ଯେ ଯେଉଁ ଆପଣଙ୍କର ଶିଖର ଗାଁର ଯେଉଁ ଶହୀଦ ହେଇଯାଇଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଆମେ ଏତିକି ଗର୍ବିତ, ନାଉଗାଁ ବ୍ଲକର ଜଣେ ଶିଖର ପଞ୍ଚାୟତର ପ୍ରସନ୍ନ ସାହୁ ଦେଶ ପାଇଁ ଆଜି ଶହୀଦ ହୋଇଛନ୍ତି। ଏଥି ଭାରି ଆମେ ଦୁଃଖିତ ଏବଂ ମର୍ମାହତରେ ଗ୍ରାମବାସୀ ଓ ସହରାଞ୍ଚଳ ମାନେ ଲୋକମାନେ ସବୁ କାନ୍ଦିରେ କ୍ରୋଧରେ ବ୍ୟତିବ୍ୟସ୍ତ ଅଛନ୍ତି। ଏଥିପାଇଁ ଆମେ ବହୁତ ଦୁଃଖିତ ଓ ଦେଶ ପାଇଁ ସେ ଜୀବନ ଦେଇଥିବାରୁ ଆମେ ବହୁତ ଗର୍ବିତ ହୋଇଛୁ। କିନ୍ତୁ ତାର ହକ ଜବାବ ପାକିସ୍ତାନକୁ ଭାରତ ସରକାର ଇମିଡ଼ିଏଟଲି ଦେବା କଥା, କିନ୍ତୁ ଛାଡ଼ିବା କଥା ନୁହେଁ।
ଦେଖନ୍ତୁ, ଯେମିତିକି ଆଉ ଜଣେ ଗ୍ରାମବାସୀ ମଧ୍ୟ କହୁଥିଲେ ଯେ ତାଙ୍କର ଯେଉଁ ପ୍ରସନ୍ନ ସାହୁ ଯେଉଁ ଆଜି ଶହୀଦ ହେଇଯାଇଛନ୍ତି, ଆମର ନିଆଳି ରତନପୁରର ଜଣେ ମନୋଜ ବେହେରା ମଧ୍ୟ ସିଏ ଶହୀଦ ହେଇଯାଇଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ କଥା ଏବଂ ଏ ଯେଉଁ ବାରମ୍ବାର ଏ ଯେଉଁ ଘଟଣା ଘଟୁଛି, ଏହା ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏବଂ ଉପରିସ୍ଥ ସ୍ତରରେ ଏହାର ଦୃଢ଼ ପଦକ୍ଷେପ ନେବା ଦରକାର। ସୁପ୍ରିୟା।
ନିହାତିରେ କଡ଼ା ଜବାବ ଦିଆଯାଉ ଏ ପୁରା ଘଟଣାର। ଏହି ପ୍ରତିକ୍ରିୟା ବର୍ତ୍ତମାନ ତମାମ ଦିଗରୁ ଆସୁଛି। ଅନେକ ଅନେକ ଧନ୍ୟବାଦ।